ହାଇ ଫ୍ରେଣ୍ଡସ୍, ମୁଁ ମାମାଲି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ୟୁଟି ୱିଥ୍ ମାମାଲିକୁ। ଆଜି ଆମେ ଦେଖିବା ଘରେ କିପରି ଗ୍ଲୋ ସିରମ୍ ପ୍ରସ୍ତୁତ କରିବା। ସେଥିପାଇଁ ଆମକୁ କ'ଣ କ'ଣ ଦରକାର, ଚାଲନ୍ତୁ ଦେଖିବେ। ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ ଖାଲି ଡବା ନେଇଛି। ମୋର ଆଲୋଭେରା ଜେଲ୍ ଥିଲା, ସେଇଟା ସରିଯାଇଥିଲା, ତେଣୁକରି ମୁଁ ସେଇ ଖାଲି ଡବାଟା ୟୁଜ୍ କରୁଛି। ତାପରେ ମୁଁ ଏଠି ଆଲୋଭେରା ଜେଲ୍ ଗୋଟେ ଚାମଚ ନେଉଛି। ଆପଣଙ୍କ ଘରେ ଯେକୌଣସି ଆଲୋଭେରା ଜେଲ୍ ଥିବ, ଆପଣ ୟୁଜ୍ କରିପାରିବେ। ତାପରେ ଫ୍ରେଣ୍ଡସ୍, ଏଠି ମୁଁ ଗ୍ଲିସରିନ୍ ଗୋଟେ ଚାମଚ ନେଉଛି। ଏହାକୁ ଭଲ ଭାବରେ ମିକ୍ସ କରିବେ।
ଫ୍ରେଣ୍ଡସ୍, ତାପରେ ମୁଁ ଏଠି ପାତଞ୍ଜଳିର ଆଲମଣ୍ଡ ଅଏଲ୍ ୟୁଜ୍ କରୁଛି। ଏଥିରୁ ମୁଁ 3ରୁ 4 ବୁନ୍ଦା ମାତ୍ର ନେବି। ଯେଉଁମାନଙ୍କର ଅଏଲି ସ୍କିନ୍ ଥିବ, ସେମାନେ ଏହାକୁ ସ୍କିପ୍ କରିଦେବେ। ତାପରେ ମୁଁ ଏଠି ଡାବରର ରୋଜ୍ ୱାଟର୍ ୟୁଜ୍ କରୁଛି। ଏଥିରୁ ଆପଣମାନେ 2ରୁ 3 ଚାମଚ ନେଇପାରିବେ। ତାପରେ ଫ୍ରେଣ୍ଡସ୍, ଏଠି ମୁଁ ଭିଟାମିନ୍ର ଇ କ୍ୟାପସୁଲ୍ ୟୁଜ୍ କରୁଛି। ଏହାକୁ ମୁଁ ସେଫ୍ଟି ପିନ୍ ସାହାଯ୍ୟରେ ତା'ର ଅଏଲ୍ ଗୁଡ଼ିକୁ କାଢ଼ି ନେବି। ଫ୍ରେଣ୍ଡସ୍, ଭିଟାମିନ୍ ଇ କ୍ୟାପସୁଲ୍ ଯେକୌଣସି ମେଡ଼ିକାଲ ଷ୍ଟୋରରେ ମିଳିବ, ଆପଣମାନେ ନେଇପାରିବେ। ଏହାକୁ ଭଲ ଭାବରେ ମିକ୍ସ କରିବେ। ଫ୍ରେଣ୍ଡସ୍, ତାପରେ ମୁଁ ଏଠି ଜନସନ୍ ବେବି ଅଏଲ୍ ନେଇଛି। ଏଥିରୁ 3ରୁ 4 ବୁନ୍ଦା ନେଇଛି। ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ଏହାକୁ ସ୍କିପ୍ କରିବେ। ଏହାକୁ ସବୁଯାକ ଭଲ ଭାବରେ ମିକ୍ସ କରିନେବେ। ଫ୍ରେଣ୍ଡସ୍, ଭଲ ଭାବରେ ମିକ୍ସ କରିବେ, ନହେଲେ ଗ୍ଲୋ ସିରମ୍ଟା ଭଲ ଆସିବନି।
ଏହାକୁ ଭଲ ଭାବରେ ମିକ୍ସ କରିନେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଭାବରେ ଦେଖାଯିବ।
ତାପରେ ଫ୍ରେଣ୍ଡସ୍, ଏହାକୁ ମୁଁ ଆପଣମାନଙ୍କୁ ଲଗେଇକି ଦେଖାଉଛି। ଏଠି ମୁଁ ଫେସ୍କୁ ଭଲ ଭାବରେ ଫେସ୍ ୱାଶ୍ କରିନେଇଛି। ତାପରେ ଏଠି ମୁଁ ଗ୍ଲୋ ସିରମ୍ ଲଗେଇକି ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଏହାକୁ ଆପଣମାନେ ହାତରେ ନେଇକି 3ରୁ 4 ମିନିଟ୍ ମସାଜ କରିନେବେ। ଫ୍ରେଣ୍ଡସ୍, ଏହାକୁ ରେଗୁଲାର ଆପଣମାନେ ନାଇଟ୍ରେ ୟୁଜ୍ କରନ୍ତୁ, ଏହାର ରେଜଲ୍ଟ ବହୁତ ହି ଭଲ ପାଇବେ। ଯେଉଁମାନଙ୍କ ଫେସ୍ ବହୁତ ଡଲ୍ ଥାଏ, ଗ୍ଲୋ ନଥାଏ, ସେମାନେ ଏହାକୁ ଲଗାଇବା ଦ୍ୱାରା ତାଙ୍କ ଫେସ୍ ବହୁତ ଗ୍ଲୋ କରିବ, ସାଇନ୍ କରିବ ଆଉ ଧୀରେ ଧୀରେ ଫେୟାର୍ ମଧ୍ୟ ଆସିବ ସ୍କିନ୍ରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋ ଫେସ୍ କିପରି ଗ୍ଲୋ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି ଫ୍ରେଣ୍ଡ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye friends.